16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ଜାଣିବା ଯେ ସେଇ ନବୀନ ପଟ୍ଟନାୟକଙ୍କ ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତା ସହିତ ତାଙ୍କର ଦରମା କେତେ, ତାଙ୍କର ସମ୍ପତ୍ତି କେତେ ରହିଛି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକ 2000 ମସିହା ଠାରୁ ହିଞ୍ଜିଳି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବାରମ୍ବାର ଜିତି ଆସିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ବିଜୁ ଜନତା ଦଳର। 1997 ମସିହାରେ ସେ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ସିଟ୍ ପାଇଥିଲେ ଏବଂ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ୱାଲନ୍ ବଏଜ୍ ସ୍କୁଲ ଇନ୍ ଡେରାଡୁନ୍। ଡେରାଡୁନରେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଏବଂ ଡୁନ୍ ସ୍କୁଲରେ ମଧ୍ୟ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଆଉ ନିଜର ସ୍କୁଲ କ୍ୟାରିୟର ସାରିବା ପରେ କରୋରିମାଲ କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ ନିଜର କଲେଜ ଟାଇମ୍ ମଧ୍ୟ ଅତିବାହିତ କରିଛନ୍ତି। ସେ ବ୍ୟାଚଲର ଇନ୍ ଆର୍ଟ୍ସ ଡିଗ୍ରୀ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ସେ ନିଜ କ୍ୟାରିୟରରେ ପାଠ ପଢ଼ା ପରେ ରାଜନୀତିରେ ହିଁ ପାଦ ଥାପିଥିଲେ ଏବଂ 2000 ମସିହାରେ ପ୍ରଥମ କରି ବିଜେଡ଼ି ଆସନ ପାଇଥିଲେ। ବିଜେଡ଼ିରେ ମୁଖ୍ୟମନ୍ତ୍ରୀ ହେବା ପରେ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଜନସାଧାରଣଙ୍କର ହୃଦୟ ଜିତି ପାରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଏକାଥରରେ ପଞ୍ଜାବୀ, ହିନ୍ଦୀ, ଫ୍ରାନ୍ସ, ଇଂଲିଶ, ତା ସହିତ ଆଉ ଓଡ଼ିଆ ଏବଂ ଅନେକ ଭାଷାରେ କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଆଉ ଡେରି ନକରି ଜାଣି ରଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଲାରୀ କେତେ, ଦରମା କେତେ, ପ୍ରତି ବର୍ଷକୁ ସେ କେତେ ଟଙ୍କା ଦରମା ପାଇଥାନ୍ତି, ଯେଉଁ ସମ୍ପର୍କରେ ସମସ୍ତଙ୍କର ଜାଣିବା ପାଇଁ ପ୍ରତ୍ୟେକ ସମୟରେ ବେଶ ଆଗ୍ରହ ହୋଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦରମା କେତେ, ଏମିତି କେତେ ଟଙ୍କା ସେ ରୋଜଗାର କରନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ କହି ରଖୁ ଯେ 2024ର ରିପୋର୍ଟ ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ଷିକ ସାଲାରୀ ରହିଛି 19,20,000 ଟଙ୍କା। ତା ସହିତ ତାଙ୍କର ରହିବା, ଖାଇବା, ତା ସହିତ ଭିଜିଟିଂ ସବୁ ପ୍ରକାର ଖର୍ଚ୍ଚ ସରକାରଙ୍କ ତରଫରୁ ବହନ କରାଯାଇଥାଏ। ତେବେ ଆପଣମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବ୍ୟକ୍ତିତ୍ୱ, ଜନସାଧାରଣଙ୍କ ପାଇଁ ତାଙ୍କର କଲ୍ୟାଣ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, ତାଙ୍କର କେଉଁ ନୀତି ଆପଣଙ୍କୁ, କେଉଁ ଯୋଜନା ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ।